ମୃତ୍ୟୁ ଚିରନ୍ତନ, ମୃତ୍ୟୁ ଧ୍ରୁବସତ୍ୟ, ମୃତ୍ୟୁ ଅବିନାଶି। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। କିନ୍ତୁ ଜଣଙ୍କ ମୃତ୍ୟୁକୁ ନେଇ ଯଦି ଆଉ ଜଣେ ଭବିଷ୍ୟବାଣୀ କରିବ, ଆଉ ସେହି ଭବିଷ୍ୟବାଣୀ ଯଦି ସତ ହୋଇଯିବ, ତେବେ ଏହାକୁ କ'ଣ କୁହାଯିବ? ଆମେ କହୁଛୁ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ କଥା। ବ୍ରିଟେନର ମହାରାଣୀଙ୍କ ମୃତ୍ୟୁକୁ ନେଇ ଏକ ବର୍ଷ ତଳେ ଏଭଳି ଜଣେ ଭବିଷ୍ୟବାଣୀ କରିଥିଲେ। ସେପ୍ଟେମ୍ବର ୮ ତାରିଖରେ ରାଣୀଙ୍କର ମୃତ୍ୟୁ ହେବ ବୋଲି ସେ ଟ୍ୱିଟ୍ କରିଥିଲେ। ଅରୁଣ ମିଲାଭ ନାମକ ଜଣେ ଟ୍ୱିଟର ହ୍ୟାଣ୍ଡେଲରୁ ଫ୍ରେଞ୍ଚରେ ହୋଇଥିବା ଏହି ଟ୍ୱିଟ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। କାରଣ ଗତ ବର୍ଷ ଅଗଷ୍ଟ 24 ତାରିଖରେ ସେହି ବ୍ୟକ୍ତି ଜଣକ ରାଣୀଙ୍କ ମୃତ୍ୟୁକୁ ନେଇ ଫ୍ରେଞ୍ଚରେ ଟ୍ୱିଟ୍ କରିଥିଲେ। କିନ୍ତୁ ରାଣୀ ଏଲିଜାବେଥ କେଉଁ ବର୍ଷ ସେପ୍ଟେମ୍ବରରେ ଆଖି ବୁଜିବେ, ସେପ୍ଟେମ୍ବର ୮ ତାରିଖରେ ଆଖି ବୁଜିବେ କେଉଁ ବର୍ଷ, ସେ କଥା ସେ ଏଥିରେ ଉଲ୍ଲେଖ କରିନଥିଲେ। କିନ୍ତୁ ସତକୁ ସତ ସେପ୍ଟେମ୍ବର ୮ ତାରିଖରେ ହିଁ ରାଣୀଙ୍କର ମୃତ୍ୟୁ ହେଲା। ତେବେ ମହାରାଣୀଙ୍କ ମୃତ୍ୟୁର ପରଦିନ ଅର୍ଥାତ୍ ସେପ୍ଟେମ୍ବର ୯ ତାରିଖରେ ସେ ବ୍ୟକ୍ତି ଜଣକ ପୁଣି ଏକ ଟ୍ୱିଟ୍ କଲେ, ଆଉ ସେ ଯାହା ଆକଳନ କରିଥିଲେ ତାହା ସତ ହେଲା ବୋଲି ସେ ଲେଖିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସେହି ପ୍ରାଇଭେଟ ଆକାଉଣ୍ଟଧାରୀ ଜଣକ କିଏ, ତାକୁ ନେଇ ମଧ୍ୟ ଟ୍ୱିଟରରେ ତର୍କ ବିତର୍କ। ଏଠି ପ୍ରଶ୍ନ ଉଠୁଛି ଯେ ସତରେ କଣ ମୃତ୍ୟୁର ଭବିଷ୍ୟବାଣୀ ହୁଏ? ମହାରାଣୀଙ୍କୁ ନେଇ ସେ ବ୍ୟକ୍ତି ଜଣକ କରିଥିବା ଟ୍ୱିଟ୍ ଏକ ସଂଯୋଗ ନା ପ୍ରକୃତରେ ଭବିଷ୍ୟବାଣୀ? ତେବେ ମୃତ୍ୟୁକୁ ନେଇ କଣ ଜଣେ ଭବିଷ୍ୟବାଣୀ କରିପାରିବ କି? ଭବିଷ୍ୟବାଣୀ ସମ୍ଭବ କି? ଏଭଳି ଅନେକ ପ୍ରଶ୍ନ ଆସୁଛି ମହାରାଣୀଙ୍କର ମୃତ୍ୟୁକୁ ନେଇ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଆରମ୍ଭ କରୁଛି। ଏଇ ଯୋଉ ଭବିଷ୍ୟବାଣୀ କରାଯାଇଥିଲା ଗତ ବର୍ଷ ଅଗଷ୍ଟ ମାସରେ, ଚଳିତ ସେପ୍ଟେମ୍ବର ୮ ତାରିଖରେ ତାହା ସତ୍ୟ ହେଲା, ଏଟାକୁ ଗୋଟେ ଆମେ କହିପାରିବା କି ଏଭଳି କିଛି ଭବିଷ୍ୟବାଣୀ କରାଯାଇପାରେ କି ମୃତ୍ୟୁକୁ ନେଇ?
ଦେଖନ୍ତୁ, ଆୟୁ ସମ୍ପର୍କରେ ଆମର ଖ୍ରୀଷ୍ଟିଆନ ଇଂଲଣ୍ଡରେ କଣ ବ୍ୟବସ୍ଥା ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଭାରତୀୟ ବ୍ୟବସ୍ଥାରେ ଅନେକ ସମୟରେ ଯେଉଁମାନଙ୍କ ଜାତକ ଠିକ ଭାବରେ ଗଣନା କରାହେଇଛି ସେମାନଙ୍କର ଆୟୁ ସମ୍ପର୍କରେ ପ୍ରାୟ ସେ ଦିନେ ଦି ଦିନ ଏପଟ ସେପଟ ହବ, କିନ୍ତୁ କହିଦିଆହେଇଛି। ଏବଂ ଅନେକ ମହାପୁରୁଷ ଅଛନ୍ତି, ସାଧକ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ମୃତ୍ୟୁ ତାରିଖକୁ ନିଜେ ମଧ୍ୟ ସ୍ଥିର କରିଦିଅନ୍ତି, ମୁଁ ଅମୁକ ଦିନ ସମାଧିସ୍ଥ ହେବି। ତେଣୁ ଏଗୁଡ଼ିକ ଆମର ଆଖି ଆଗରେ ଦେଖିବା କଥା। ପୁରୀରେ ମୁଁ ଜାଣିଛି 3 ଜଣ ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି। ସେ ପ୍ରାୟ ଆମେ ଗୋଟେ ପରୀକ୍ଷା କରିଥିଲୁ, 20 ଜଣ ଲୋକଙ୍କର ସେ ପ୍ରାୟ ସମାନ ହେଇଥିଲା। କିନ୍ତୁ କଥା କୋଉଠି ଗୋଟାଏ ଦିନ, କୋଉଠି 2 ଦିନ, ଆଉ ଅନେକ 20ଟି 10-12ଟିରେ ସେଇ ଦିନ ହେଇଥିଲା। ତେଣୁ ଏଠି ଆସୁଛି କୋଉ ବର୍ଷ ହବ। ଆମର ବର୍ଷ ସମ୍ପର୍କରେ ମଧ୍ୟ ଦିଟା ମତ ଅଛି। ଆମର ମାରକ ଗ୍ରହ ଯୋଉ ଜିନିଷ ତା ଦଶା ଆରମ୍ଭ କରିବ, ଯୋଉ ଅନ୍ତର୍ଦଶା ସବୁ ଅଛି, ସେ ଅନ୍ତର୍ଦଶାରେ ମାରକ ଗ୍ରହ ଗୋଟିଏ ଜାତକରେ ଥିବା ମାରକ ଗ୍ରହ ଯେଉଁଦିନ ଦଶା ଆରମ୍ଭ କରିବ ସେଇଦିନ ମୃତ୍ୟୁ ହେବ। ତେଣୁ ଏସବୁ ଅଛି। ବର୍ତ୍ତମାନ କଥାଟା ହଉଛି ଯେ ଇଏ ଯୋଉମାନେ କହୁ, ଏମାନେ ତ ଆଉ ତାଙ୍କ କଥାକୁ କଣ କହୁଛନ୍ତି ମୁଁ ଜାଣିନାହିଁ। ସେ କହିବେ, ଦେବେନ୍ଦ୍ର ବାବୁ କହିବେ ବିଶିଷ୍ଟ ଭାବରେ ଖ୍ରୀଷ୍ଟିଆନ ଧର୍ମରେ ତା ସେ ଯୋଉ ନୋଷ୍ଟ୍ରାଡାମସ୍ ଇତ୍ୟାଦି ଯୋଉ ପ୍ରେଡିକ୍ସନ କରୁଛନ୍ତି, ତାର ଯୋଉ କେତେକ ସତ୍ୟତା ହଉଛି ସେ ତାକୁ କହିବେ। ସେ ଛାଡ଼ନ୍ତୁ, ସେ ଭାରତ କଥା ନ କହିକି ମୁଁ ଆଶା କରିବି ଯେ ସେ ଆଜି ଇଂଲଣ୍ଡର, ଆମେରିକାର, ଜାପାନର, ଜର୍ମାନୀର, ଫ୍ରାନ୍ସରେ କଣ କଣ ସବୁ ଏଭଳି ଯୋଉ କରାହେଇଛି ପ୍ରେଡିକ୍ସନ, ତା ସମ୍ପର୍କରେ ସେ କହିବେ। ଯଦି ନ କହନ୍ତି ତାହେଲେ ମୁଁ ଭାବିବି ସେ ଜାଣିକିରି କହୁନାହାନ୍ତି ଏବଂ ଲୋକେ ବି ସେଇଆ ଭାବିବେ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ସୁତାର ମଧ୍ୟ ଆପଣଙ୍କ କଥା ଶୁଣୁଛନ୍ତି। ଦେବେନ୍ଦ୍ର ସୁତାର ସାର୍, କଣ କହିବେ ବର୍ତ୍ତମାନ?
ଇଂଲଣ୍ଡରେ କଣ ମୁଁ ତ ମୂଳରୁ କହିଲି ମୁଁ ଜାଣିନାହିଁ ଇଂଲଣ୍ଡରେ କଣ କେମିତି ଗଣନା ହୁଏ। ଆମ ଗଣନା ବିଷୟରେ ମୁଁ ଜାଣିଛି ଯେତିକି ସେତିକି କହିଲି। ତେଣୁ ସେ ବର୍ତ୍ତମାନ ତାକୁ ବିସ୍ତୃତ ଭାବରେ କୁହନ୍ତୁ ତାଙ୍କର।
ଆଜ୍ଞା, ଆପଣଙ୍କ କଥା ମଧ୍ୟ ଦେବେନ୍ଦ୍ର ସୁତାର ସାର୍ ଶୁଣୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କ କଥା ଶୁଣୁଛନ୍ତି। ଦେବେନ୍ଦ୍ର ସାର୍, କଣ କହିବେ?
ନାଇଁ, ଦେଖନ୍ତୁ, ସେ ବିଶ୍ୱର ଅନ୍ୟ କୋଉ ଦେଶ ହଉ ବା ଭାରତ ବର୍ଷରେ ହଉ, ଭବିଷ୍ୟତ ଜାଣିବା ପ୍ରାୟତଃ ଅସମ୍ଭବ। କାରଣ ନଷ୍ଟ୍ରାଡମସଙ୍କର ଯୋଉ ଭବିଷ୍ୟବାଣୀ କରନ୍ତି ସେ ମଧ୍ୟ ଜ୍ୟୋତିଷର ଗୋଟେ ଅନ୍ୟ ରୂପ। ତେଣୁ ଏ ଯୋଉ କହିଛନ୍ତି ଅଗଷ୍ଟ 24, 2021ରେ କହିଲେ ଯେ ସେପ୍ଟେମ୍ବର 8ରେ ହବ ବୋଲି, କିନ୍ତୁ ବର୍ଷ କରିନାହାନ୍ତି। ଏବଂ ସେ ନିଜେ ତାପରେ ଟ୍ୱିଟ୍ କରି କହୁଛନ୍ତି ଯେ ଏଇଟା ଗୋଟେ ସଂଯୋଗ ବଶତଃ। ଏଇ ଯୋଉ ଘଟଣା ଜଣେ ଆପଣ ମଧ୍ୟ କହିଦେଇ ପାରିବେ ପୁଅ ହବ କି ଝିଅ ହବ। ହୁଏତ ଯଦି ଜଣେ ଅନୁମାନ କରିପାରେ ପୁଅ ହବ ବା ଝିଅ ହବ, ଜଣକୁ ବି ହୁଏତ ଯଦି ତାଙ୍କ କଥାଟା ସତ ହେଲା ତାହେଲେ 100% ସତ। ଏଇଗୁଡା ବାଇଚାନ୍ସ ବା କାକତାଳୀୟ ଅବସ୍ଥା, ତାକୁ ଲ ଅଫ ପ୍ରୋବାବିଲିଟି କହୁଛନ୍ତି। ଆପଣ ମାନେ ଆମ ଓଡିଶାର ଦେଖିଥିବେ, 2 ଦିନ ପୂର୍ବରୁ ଯାଜପୁରର ସୁକିନ୍ଦାରେ ଜଣେ ଲୋକର ସ୍ତ୍ରୀ ତା ବାପ ଘରକୁ ପଳେଇ ଯାଇଛି, କେବେ ଫେରିବ ବୋଲି ତାକୁ ଜଣେ ଜ୍ୟୋତିଷଙ୍କୁ 5000 ଟଙ୍କା ଦେଇଥିଲା, ପୂଜା ପାଠ କରିଥିଲା, କହିଥିଲା, ଜ୍ୟୋତିଷ କହିଥିଲା ତାକୁ ଫେରି ଆସିବ ବୋଲି।
ନ ଫେରିବାରୁ ସିଏ ତାକୁ ମର୍ଡର କରିଛି। ଏ 2 ଦିନର ଘଟଣା। ସେଇଭଳି ସମାନ ପରିମାଣର ଘଟଣା 15 ଦିନ ପୂର୍ବରୁ ଆପଣଙ୍କର ଢେଙ୍କାନାଳରେ ଘଟିଛି। ତେଣୁ ଏହା କୌଣସି ପ୍ରକାର ଏଗୁଡ଼ିକ ସମ୍ଭବ ନଥାନ୍ତା, ତାହେଲେ ଆପଣମାନେ ଅନେକ ସମୟରେ ଖବର କାଗଜରେ ପଢୁଥିବେ, ଭବିଷ୍ୟତ ବକ୍ତାଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ, ଭବିଷ୍ୟ ବକ୍ତାଙ୍କୁ ହତ୍ୟା, ଏଭଳି ଘଟଣା ଘଟନ୍ତା ନାହିଁ। ବା ଯଦି ବି ଏଟା ସମ୍ଭବ ହୁଅନ୍ତା, ରାସ୍ତାରେ ଗୋଟେ
କିନ୍ତୁ ଶ୍ରୀଯୁକ୍ତ ରଥ ଯାହା କହିଲେ, ଶ୍ରୀଯୁକ୍ତ ସୁତାର, କି 20 ଜଣ ଲୋକଙ୍କୁ ନେଇକି ଏଭଳି ହୋଇଥିଲା ଏବଂ ଏଭଳି କଥା ସତ ବି ଘଟିଛି। ହୁଏତ ଗୋଟେ ଦିନ 2 ଦିନ ଏପଟ ସେପଟ ହୁଏ, କିନ୍ତୁ ଏଭଳି ଘଟଣା ଘଟିଛି ମଧ୍ୟ।
କୌଣସି ଗୋଟିଏ ଏମିତି ଯଦି ଘଟଣା ଘଟୁଥାନ୍ତା, ଆମର ଯଦି ଯୋଉ ଲଟେରୀ ସବୁ ଉଠୁଛନ୍ତି, ସେ ନମ୍ବରକୁ ବି ଯଦି କହିଦିଅନ୍ତେ କୋଉ ନମ୍ବରଟା ଉଠିବ, ତେଣୁ ସେମାନେ ଲଟେରୀ ବି ଜିତି ଯାଆନ୍ତେ। ବିନ୍ ଲାଡେନ କୋଉଠି ଲୁଚିଛି ତାକୁ ମଧ୍ୟ କହିଦିଆଯାଇପାରନ୍ତା।
ସେଗୁଡାକ ଜ୍ୟୋତିଷ ଶାସ୍ତ୍ର ଭିତରେ ନାହିଁ ସୁତାର ବାବୁ, ଆପଣ ଭୁଲ କଥା ଯୋଉଟା କହୁଛନ୍ତି ସେଇଟା କୁହନ୍ତୁ। ନା, ମୃତ୍ୟୁ ସମ୍ପର୍କରେ ପୂର୍ବ କଳନା କରିବା କଥା ପଡିଛି। ଲାଡେନ କୋଉଠି ଅଛି କି ଆପଣଙ୍କର ପେଟରେ ଭାତ ଅଛି କି ଭୂତ ଅଛି, ସେ କଥା ଜ୍ୟୋତିଷ ଶାସ୍ତ୍ରରେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଅଛି ଆପଣଙ୍କ ଆୟୁ କେତେ, ବୁଝିଲେ? ତେଣୁ ଆପଣ ୟା କଥା ତାକୁ କାହିଁ ମିଶାଉଛନ୍ତି? ଆପଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କାହିଁ କହୁଛନ୍ତି? ଆପଣ କୁହନ୍ତୁ, କୋଉ ଜାଗାରେ ଆପଣ ପରୀକ୍ଷା କରିଛନ୍ତି କି ଯେ ଜଣେ ଲୋକ ଏଇଭଳି ଭାବରେ ଫୋରକାଷ୍ଟ କଲା ଆଉ ତାହା ସତ୍ୟ ହେଲା ନାହିଁ, ସେଇଟା କୁହନ୍ତୁ।
ପଠାଣି ସାମନ୍ତଙ୍କ କ୍ଷେତ୍ରରେ ମୁଁ ଗୋଟେ ପରୀକ୍ଷା ଆପଣଙ୍କୁ କହିବା ପାଇଁ ଚାହୁଁଛି। ପଠାଣି ସାମନ୍ତ ତାଙ୍କ ଚାରି ପୁଅ ଥିଲେ। ବଡ ପୁଅଙ୍କ ନାମ ଥିଲା ବିନାୟକ ଏବଂ ଆଉ ଜଣଙ୍କ ପୁଅ ନାଁ ଥିଲା ଦିବାକର। ସେ ଦୁଇ ଜଣଙ୍କର ଜାତକ ପଠାଣି ସାମନ୍ତ ନିଜେ ତିଆରି କରିଥିଲେ ଏବଂ କହିଥିଲେ ଇଏ ଦୀର୍ଘଜୀବୀ ହବ ବୋଲି। କିନ୍ତୁ ସେ ଥିଲା ଅବସ୍ଥାରେ ସିଏ ନିଜେ ଯୋଉ ସେ ତାଙ୍କ ଦୁଇ ପୁଅ ମରିଗଲେ, ପଠାଣି ସାମନ୍ତ ଜୀବନ୍ତ ଥାଉ ଥାଉ। ଆଉ ପଠାଣି ସାମନ୍ତ ନିଜେ କହିଥିଲେ, ତାଙ୍କ ସମ୍ପର୍କରେ ଫୋରକାଷ୍ଟ କରିଥିଲେ, ସେଟା ମଧ୍ୟ ଠିକ ପ୍ରମାଣିତ ହେଲା ନାହିଁ।
ନା, ଆପଣ ଗୋଟେ ଭ୍ରମ ପ୍ରଚାର କରୁଛନ୍ତି। ପଠାଣି ସାମନ୍ତ ପୁରୀରେ ମରିବେ ବୋଲି ଏବଂ ଏତିକି ବାଟ ଚାଲିକି ଗଲା ଠାରୁ ଏତିକି ବାଟ ଭିତରେ ମରିବେ ବୋଲି। ଆପଣ ଦେଖନ୍ତୁ, ସିଦ୍ଧାନ୍ତ ଦର୍ପଣ ଦିଟା ଇଂଲିଶରେ ବହି ବାହାରିଛି। ଆପଣ ତ ସଂସ୍କୃତ ବୁଝିପାରିବେନି। ଶୁଣନ୍ତୁ, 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 ଆପଣ ଆମ କଥା ଶୁଣନ୍ତୁ। ଆପଣ ଖାଲି କହିଦେଇ ଗଲେ କଣ ଲୋକଙ୍କୁ ଶୁଣି ଇଏ ପାଇଁ? ଯୋଡ଼ିଏ ଇଂରାଜୀରେ ବହି ବାହାରିଛି। ଗୋଟିଏ ଆମର ପ୍ରସନ୍ନ ପଟ୍ଟନାୟକ ଲେଖିଛନ୍ତି, ଆଉ ଜଣେ ଭଦ୍ର ନାଁ ମନେ ପଡୁନି। ଆପଣ ତ ସଂସ୍କୃତ ବୁଝ, ତା ଦେହରେ ଦେଖନ୍ତୁ, ସେଇ କଥାଟାର ବ୍ୟାଖ୍ୟା କରାହେଇଛି। ତେଣୁ ସେ କଥା ନୁହେଁ, ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କର କଟକ ସିଡିଏରେ ଅନ୍ତତଃ ଯୋଉ ଚାରି ଜଣ ଅଛନ୍ତି ଜ୍ୟୋତିର୍ବିଦ, ମୁଁ ନାଁ ଆପଣ ଜାଣିଛନ୍ତି, ମୁଁ ସମସ୍ତଙ୍କୁ କହୁନାହିଁ। ସେମାନଙ୍କ ଭିତରୁ ମୁଁ ଅନ୍ତତଃ ଦି ଜଣଙ୍କୁ ପରୀକ୍ଷା କରିଥିଲି, ସେମାନେ ଅନେକ କଥା ଠିକ କହିଛନ୍ତି। କୋଉ ଜାଗାରେ ସେ ପିଲାଟା ଘରୁ ପଳେଇ ଯାଇକି ଲୁଚିଛି, କୋଉ ଜାଗାରେ ଏସବୁ ଘଟିଛି, ମୁଁ ବାରମ୍ବାର ତାଙ୍କୁ ଫୋନ କରି ପଚାରେ। ଏବଂ ଏଇ ଯୋଉ ମୃତ୍ୟୁ କଥା କହିଲେ, ମୋ ନିଜ ବାପା ସ୍ୱର୍ଗତ ଜଗନ୍ନାଥ ରଥ, ଯାହାଙ୍କ ନାଁରେ ଆଜି ପିତୃପକ୍ଷ ଆରମ୍ଭ ହଉଛି, ତାଙ୍କ ସମ୍ପର୍କରେ ପୁରୀର ଅନାମ ଚରଣ ସାହୁ ନାମକ ଜଣେ ବ୍ୟକ୍ତି ପୁରାପୁରି ଗଣନା କରି କହିଥିଲେ ଯେ ଏପ୍ରିଲ ମାସ 26 ତାରିଖ, ଏଇ ବର୍ଷର ଏପ୍ରିଲ ମାସ 26 ତାରିଖରେ ତାଙ୍କର ମୃତ୍ୟୁ ହେବ ଏବଂ ହୋଇଥିଲା। ଏ ମୋ ନିଜର କଥା, ଆମ ପରିବାରର କଥା। ମୁଁ କଣ ସେତେବେଳେ ଆଜି ଆପଣଙ୍କୁ ଏ ପ୍ରସଙ୍ଗରେ ଆଲୋଚନା କରିବି ବୋଲି କରିଥିଲି?
ନାଇଁ, ଏଇଟା କାକତାଳୀୟ ହେଇପାରେ, ସଂଯୋଗ ବଶତଃ ହେଇପାରେ।
ନା, ସେମିତି ତ ଆପଣ ହଜାରେ କଥା କହିଲେ ତ ବହୁତ କଥା ହବ।
କିନ୍ତୁ ଶୁଣନ୍ତୁ।
କାକତାଳୀୟ ହେଲା, ସେ କୁଆ ବସିବାକୁ ତାଳ ପଡିଲା, ଏଟା କିଏ କହିବ? ଯିଏ ଜାଣିନି ସେ କହିବ। ତାହେଲେ ଆପଣ ତାହେଲେ କିନ୍ତୁ ଆମେ ତ ସେ କଥା କହିବୁନି ନା, ଆମେ ତ ଗଣନା କରିକି ଦେଖିଲୁ ସେଇ ଦିନ ହିଁ ଆସିଲା।
ଆମର ମୃତ୍ୟୁ ତାରିଖ
ମୁଁ ଆପଣଙ୍କୁ ଆଜି ମୋ ମୃତ୍ୟୁ ସମ୍ପର୍କରେ କହୁଛି। ମୁଁ ଆଜି କହିଦେବି, ଆପଣ ମନେ ରଖନ୍ତୁ, ଯଦି ମୁଁ ତ ମରିଯାଇଥିବି, ଆପଣ ବଞ୍ଚିକି ଦେଖିବେ। ମୋର ଯୋଉ ଦିନ ମାରକ ଗ୍ରହ ବୁଧ ଆସିବ, ସେଇଦିନ ମୋର ମୃତ୍ୟୁ ହବ। ମୁଁ ଆଜି ଆପଣଙ୍କୁ କହିଲି, ଶୁଣୁନାହାନ୍ତି, ମୁଁ ନିଜେ ଗଣିଛି। ତେଣୁ ଆପଣ ସେଗୁଡାକୁ ଶୁଣନ୍ତୁ,
ଆମେ ଜାଣିବୁ, ସେଇ ଡେଟ୍ ଟା କହିଲେ ଆମେ ଜାଣିବୁ ନା। ଆପଣ ତ ସ୍ମାରକ ଗ୍ରହ କୋଉ ଦିନ ଲାଗିବ, ଯୋଉ ଦିନ
ଆପଣ ଗୋଟେ ଜ୍ୟୋତିଷ ପଚାର, ମୋ ରାଶି ନକ୍ଷତ୍ର ଅଛି, ପଚାରିଦେବେ, ସେ କହିଦେବ, ହିସାବ କରିଦେବ। ଆଉ ଆପଣଙ୍କୁ ମୁଁ ସବୁ କଣ କହିଦେବି?
କରିଥିବେ।
ଯେମିତି ସେ ମହାଶୟ କହିଲେନି, ଜଣେ ବିଶିଷ୍ଟ ରାଣୀଙ୍କ ସମ୍ପର୍କରେ ଯଦି ବର୍ଷଟା କହିଦେବେ ଗୋଟେ, ଶୁଣନ୍ତୁ, ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ। ଯେତେ ସତ କଥା ହେଲେ ମଧ୍ୟ ଯଦି ଲୋକମାନଙ୍କ ମନରେ ଦୁଃଖ ଦବ, କଷ୍ଟ ଦବ, ସେ କଥା କହିବନି। ନାଦରଣୀୟମ ନାଚରଣୀୟମ। ସେଇ ନ୍ୟାୟରେ ମୁଁ ଆପଣଙ୍କୁ ସେଇ ଯୋଉ ଇଂଲଣ୍ଡର ଲୋକ କରିଥିଲେ ରାଣୀଙ୍କର ମୃତ୍ୟୁ ସମ୍ପର୍କରେ ଭବିଷ୍ୟବାଣୀ, ସେ ସେଥିପାଇଁ ବର୍ଷଟିକୁ କହିନଥିଲେ। ବର୍ଷଟିକୁ ଯଦି କହିଦେଇଥାନ୍ତେ, ତାହେଲେ ଅନେକ ଲୋକ ଅନେକ ପ୍ରକାର ପ୍ରତିକ୍ରିୟା ହେଇଥାନ୍ତା। ଆଉ ଆପଣମାନଙ୍କ ଭଳିଆ ଲୋକ ତ କହିଥାନ୍ତେ, ଆଗରୁ ତ କହିଥାନ୍ତେ ହବନି, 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 ଏମିତି କହିଥାନ୍ତେ, ହଜାର କଥା ହେଇଥାନ୍ତା। ଇଏ କଣ କମ ଛୋଟିଆ ଅବସ୍ଥା, ଜଟିଳ କୁଟିଳ ଅବସ୍ଥା ଆଜି ହେଇଛି?
ବର୍ଷଟା କହିଥାନ୍ତେ। ଆପଣ ଅନୁମାନ କରିକି 8ରେ 2022ରେ ହବ କି 23ରେ ହବ କି 21ରେ ହବ, ଯୋଉଥିରେ ହବ ତା ଦେହରେ ସେଇଟାରେ ମିଶେଇ ଦେବେ।
ତେଣୁ ପୂର୍ବରୁ କାହିଁକି କହନ୍ତି ନାହିଁ?
ମୁଁ କଣ ମିଶେଇ ଦେବି? ଭୁଲ କଥା କହୁଛନ୍ତି। ମୁଁ କଣ ମିଶେଇ ଦେବି? ଏଠି କଣ ଚାଉଳରେ ଗହମ ମିଶା ହଉଛି? ଇଏ ପୁରା ଏଇ ଅମୁକ ଦିନ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ବର୍ଷ କାହିଁକି କହିଲେନି? ସେ ଖାଲି 8 କହିଦେଲେ।
ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ଗୋଟେ ବ୍ୟକ୍ତିର ଜନ୍ମ ହେଲା ଏଇ ମହାଦଶାରେ, ଇଏ ଏତିକି ଏତିକି ବର୍ଷ ଭୋଗ କରିଗଲା, ଏଇଟା ଲିପିବଦ୍ଧ ହେଇକି ଅଛି। ରବି ମହାଦଶା କେତେ, ଚନ୍ଦ୍ର ମହାଦଶା କେତେ, ମଙ୍ଗଳ ମହାଦଶା କେତେ, ଏ ସବୁ ଲେଖା ହେଇକି ରହିଛି।
ଶ୍ରୀଯୁକ୍ତ ରଥ, ସେଇ କଥା ଆପଣଙ୍କୁ ପଚାରିବି, ଯଦି ଏସବୁ ଲେଖା ହେଇକି ରହିଛି ତାହେଲେ ଜଣେ ଜାତକକୁ ନେଇକି ଆଧାର କରିକି ଜାଣି ହବ କି ହଁ ଏ ବ୍ୟକ୍ତିଙ୍କର ଏତିକି ଦିନ ଜୀବନ ରହିଛି?
ହଁ, ଜାଣି ହବ, ଜାଣି ହବ ଯେ ଅସୁବିଧାଟା ହଉଛି କଣ ନା, ଅନେକ ସମୟରେ ଆମର ଯେଉଁ ଗଣକ ମାନେ କରିଥାନ୍ତି ଜାତକ ଏବଂ ଆମ ପାଖରେ ଯୋଉ ଘଡି ଥାଏ, ମତେ ଏଇ ପ୍ରସଙ୍ଗ 3 ଦିନ ତଳେ ବ୍ରହ୍ମପୁରରେ କିଛି ଲୋକ ପଚାରିଲେ ଯେ କିଭଳି ଭାବରେ ଆମେ କଳନା କରିବା ଜଣଙ୍କର ଆୟୁ କେତେ। ତାହେଲେ ଏକା ସମୟରେ ଜନ୍ମ ହେଉଥିବା ବ୍ୟକ୍ତି କଣ ଏକା ପ୍ରକାର ଆୟୁ ଭୋଗ ଆଉ ଜାତି ଭୋଗ କରିବ? ଏଇଟା ହେଇପାରିବ କି? ହଉ ତ ନାହିଁ, କିଛି ବିଭ୍ରାନ୍ତି। କହିଲେ ହଁ, ଠିକ କଥା, ଆପଣ ଗୋଟେ ଭଲ ପ୍ରଶ୍ନ କରୁଛନ୍ତି। କାରଣ ୟା ସାଙ୍ଗରେ ମଧ୍ୟ ଆପଣଙ୍କର ଗୋଟେ ପ୍ରାରବ୍ଧ କର୍ମଫଳ ମଧ୍ୟ ଅଛି, ସଞ୍ଚିତ କର୍ମଫଳ ଅଛି। ସେ କର୍ମଫଳ ଅନୁଯାୟୀ ମଧ୍ୟ ଫଳ ଫଳିବ। ଗୋଟାଏ ତିଥି, ଗୋଟାଏ ଲଗ୍ନ, ଗୋଟାଏ ଦଣ୍ଡରେ ଜନ୍ମ ନେଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ଜଣେ ଅଳ୍ପାୟୁ ହେଇପାରେ, ଆଉ ଜଣେ ଦୀର୍ଘାୟୁ ବି ହେଇପାରେ। ତେଣୁ ଏଇ ଯୋଉ ବୈଷମ୍ୟକୁ ଦେଖିକି ଆପଣ ଅଙ୍କଟା କରୁଛନ୍ତି, ସେ ଦେଖିବାକୁ ପଡିବ ଯେ ଯିଏ ଦୀର୍ଘାୟୁ ହେଇଛି ତାର ସମ୍ଭବତଃ ପ୍ରାରବ୍ଧ କର୍ମଫଳ ବେଶୀ ଥିଲା, ଭଲ ପୁଣ୍ୟ ଫଳ ଥିଲା। ଯିଏ ଅଳ୍ପାୟୁ ହେଇଛି ତାକୁ ତୁରନ୍ତ ନେଇକି ତା ପାପ ଫଳକୁ ସେଇଠି ଶେଷ କରିଦେଇକି ପୁଣି ପୁଣ୍ୟ ଫଳ ନେଇକି ପୁଣ୍ୟ ଜନ୍ମ ଲାଭ କରିବା ପାଇଁ ନେଇ ନିଆଯିବ। ଆପଣ ନିଜେ ଦେଖିଲେ ଘରେ ଯୋଉ ଜିନିଷଟା ୟୁଜ ହଉନି ତାକୁ ଆପଣ କବାଡି ବାଲାକୁ ଦେଇ ଦଉଛନ୍ତି ନା ନାଇଁ? ସିମିଲାରଲି ଆମର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ।
ଆଜ୍ଞା, ଦେବେନ୍ଦ୍ର ସୁତାର ସାର୍ କଣ କହୁଛନ୍ତି?
ମୁଁ କହୁଛି ଯେ 50 ମସିହା ପୂର୍ବରୁ ଲଙ୍ଗଜିଭିଟି ଥିଲା 33 ବର୍ଷ ଭାରତ ବର୍ଷର ଆୟୁ, ସେତେବେଳେ କଣ ସମସ୍ତଙ୍କ ପ୍ରାରବ୍ଧ ଖରାପ ଥିଲା ନା ସେମାନେ ପ୍ରାରବ୍ଧ ସବୁ ଠିକ ନଥିଲା? ଏବେ 78 ବର୍ଷ ହେଲାଣି।
ମତେ ପଚାରନ୍ତୁ, ମୁଁ ଆପଣଙ୍କୁ କହିଲି ପ୍ରାରବ୍ଧ ସମସ୍ତଙ୍କର ସମାନ ନୁହେଁ ପରା କହୁଛି। ଆପଣ ପରା ମୁଁ ବାରମ୍ବାର କହୁଛି, ପ୍ରାରବ୍ଧ ଯେଉଁ ସମୟରେ ହାରାହାରି ଆପଣ ଗଣନ୍ତୁନି, ହାରାହାରି ଗଣିକି ଆପଣ ପାଣିରେ ବୁଡି ମରିଥିବେ ଜାଣିଛନ୍ତି ନା? ଜଣେ ଲୋକ ଷ୍ଟାଟିଷ୍ଟିକ୍ସ ଦେଇ କହିଲା 2 ଫୁଟ ପାଣି ଅଛି, ତାର 6ଟା ପିଲା ପାରି ହେବେ, ଉଚ୍ଚତାକୁ କରିଦେଇକି କହିଲା ସମସ୍ତଙ୍କର ହାରାହାରି ଉଚ୍ଚତା ହେଲା 4 ଫୁଟ, 2 ଫୁଟ ତ ପାଣି ଅଛି, କେହି ମରି ଦେଖିଲା ବେଳକୁ ଫୁଟିକିଆ ପିଲାଟା ପଡିକି ମରିଗଲା। ଏଇ ଆପଣ ଥିଲେ ହାରାହାରିରେ ଦେଶ ଚାଲେ ନା, ହାରାହାରିରେ ଗାଲୁତନ୍ତ୍ର ଚାଲେ, ହାରାହାରିରେ ମିଥ୍ୟାତନ୍ତ୍ର ଚାଲେ, ହାରାହାରିରେ ଗଣତନ୍ତ୍ର ଚାଲେ। ଏ ହାରାହାରି ଆମର ନୁହେଁ।
ଆଚ୍ଛା ଦେବେନ୍ଦ୍ର ସୁତାର ସାର୍, ଯଦି ଜାତକ ବା ଜ୍ୟୋତିଷ ଶାସ୍ତ୍ର ନାହିଁ ତାହେଲେ ଯୋଉ ଲକ୍ଷାଧିକ ଲୋକ ଜାତକ ଦେଖିବାକୁ ଯାଉଛନ୍ତି, ଯେକୌଣସି କାମ କରନ୍ତୁ, ଆପଣ ଜାଣିଛନ୍ତି ରାଜନେତା ମାନେ ମଧ୍ୟ ଯେକୌଣସି ଶୁଭ କାମ କରିବା ଆଗରୁ ଯାଇଥାନ୍ତି, ଜ୍ୟୋତିଷ ଗଣନା କରିଥାନ୍ତି, ସେଗୁଡ଼ିକ ତାହେଲେ ଆମେ କଣ ମାନିବାନି?
ତାହେଲେ ତ ସମସ୍ତେ ଶୁଭ କାମ ଦେଖି ଯାଆନ୍ତେ ଯେ 147 ଜଣ କାହିଁକି ଜିତୁଛନ୍ତି? 5000 ଲୋକ କଣ୍ଟେଷ୍ଟ କରୁଛନ୍ତି, ସବୁ ଜିତନ୍ତେ, ଆଉ ଯେତେ ଜଣ ଶୁଭ ଦେଖିକିନି ବେପାର କରନ୍ତେ ସମସ୍ତଙ୍କର ଲାଭ ହୁଅନ୍ତା। ତାହେଲେ ସେମାନେ କଣ, ଅନ୍ୟମାନେ କଣ ଶୁଭ ଦେଖିକି?
ଠିକ ଅଛି, ସେ ଯାହା ବି ହେଉନା କାହିଁକି, ତେବେ ଯେଉଁ ଟ୍ୱିଟ୍ କରିଛନ୍ତି ବ୍ୟକ୍ତି ଜଣକ ତାହା ତ ସତ ହେଇଛି ଏବଂ ଏଇଟା ହୁଏତ ସଂଯୋଗ ହେଇପାରେ ଅବା କହିପାରିବା ମୃତ୍ୟୁକୁ ନେଇ ଭବିଷ୍ୟବାଣୀ ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ପ୍ରଫୁଲ୍ଲ ରଥ ସାର୍ ଥିଲେ ସଂସ୍କୃତି ଗବେଷକ ଆମ ସହିତ ଏବଂ ଦେବେନ୍ଦ୍ର ସୁତାର ଥିଲେ ଆମ ସହିତ ହେତୁବାଦୀ।